ତ ଗାଇଜ୍, ମୁଁ ଯାହା ଏବେ ଯାହା କହିଲି ଆପଣମାନଙ୍କୁ, ତ ଆପଣଙ୍କ ଗାଇଜ୍, ମୋତେ ପୁରା ମାନେ ଟାୟାର୍ଡ଼ ଲାଗୁଛି, ହେଲେ କ'ଣ କରିବି ଦେଖି। ମାଇଣ୍ଡ ଭିତରେ ଆକ୍ଚୁଆଲି ଗାଇଜ୍ ବହୁତ କଥା ଚାଲୁଛି, ଯେଉଁଟାକି ତ hey guys, welcome back to my YouTube channel Anita blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି ମୁଁ ଘର କାମ କରିନଥିଲି, କାହିଁକିନା ମୋତେ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ତାପରେ ମୋ ଭଏସ୍ଟା ବି ଟିକେ ମାନେ ପୁରା ତଣ୍ଟି ଟିକେ ବସିଯାଇଛି, ତ ସେଥିପାଇଁ ବୋଲି ଭଲ ଲାଗୁନଥିଲା ସକାଳେ। ଏମିତିରେ ସେ ଯେଉଁ ମୁଁ କହୁଥିଲି ନା ଆପଣମାନଙ୍କୁ ମୋ ଘା ବିଷୟରେ, ମାନେ ସେଇଟା କାଲି ମୁଁ ମାଟି ଫାଟି ସିମେଣ୍ଟ ଫିମେଣ୍ଟ ସବୁ ହେଇଯାଇଛି ନା, ମାନେ ପାଣି ହେଇଥିଲେ ସେଇଟା ଇନଫେକ୍ସନ୍ ହେଇଯାଉଛି। ତ ସେଥିପାଇଁ ବୋଲି ମୁଁ ଆଜି ମନା କଲି। ତାପରେ ସେ ମାମା ବି କାଲି ଟିକେ କାଟି ହେଇଯାଇଥିଲେ, ତ ସେଥିପାଇଁ ବି ତାଙ୍କୁ ମନା କରିଦେଲି କି ନାଇଁ, ଆଜି ସକାଳୁ ଆସିବନି କହିକି। ତ ଆଜି କାମ କରିନୁ। ହେଲେ ବି ଗାଇଜ୍, ମୋତେ ମାନେ ପୁରା ସକାଳୁ କାହିଁକି ଜ୍ୱର ଜ୍ୱର ଲାଗୁଛି ପୁରା। ତ ମୁଁ ଆଜି ଆଉ କିଛି କାମ କରିନି। ଏବେ ଟିକେ ଶୋଇଥିଲି, ଶୋଇବି ନାହିଁ, ମାନେ ନିଦ ତ ଲାଗିଲାନି, କାହିଁକିନା ଶୋଇବି କହିଲେ ରାତିରେ ବି ନିଦ ଲାଗୁନି। ତ ସେଥିପାଇଁ ଟିକେ ଗଡ଼ୁଥିଲି, ମୋବାଇଲ ଏମିତି ଦେଖୁଥିଲି। ଆଉ ଗାଇଜ୍, ଆଜି କ'ଣ କହିଲେ, ଭିଡ଼ିଓଟା ବି ଲେଟ୍ ଟିକେ ହେଉଛି, କାହିଁକି କହିଲେ ତ ଏପଟେ ମୁଁ ଟିକେ ଘର କାମରେ ଯେହେତୁ ବିଜି ରହିଯାଉଛି, ଆଉ ଟାଇମିଂରେ ମୁଁ ସେଇଟା ବ୍ଲଗ୍ଟା ଅପଲୋଡ଼ କରିପାରୁନି। ତାପରେ ଏଡ଼ିଟ୍ ଫେଡ଼ିଟ୍ ବି ଏଗୁଡ଼ା ଟିକେ ନିହାତି ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ଟାଇମ୍ ଦେବାକୁ ପଡ଼ୁଛି। 2 ଘଣ୍ଟା ତ ନାହିଁ, ନିହାତି ଦେଢ଼ ଘଣ୍ଟା। ଯଦି ଫୁଲ୍ ଟାଇମ୍ ଦେଉଛ, ଦେଢ଼ ଘଣ୍ଟା ଭିତରେ କି ଘଣ୍ଟାଏ ଭିତରେ ବି ହେଇଯିବ ଆରାମସେ। ଏଡ଼ିଟ୍ କଲାବେଳକୁ ସେଇଟା ଏପଟ ସେପଟ ହେଇକି ମୁଁ ଏଡ଼ିଟ୍ କରିପାରୁନି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ବାକି ସେଇଟା ମ୍ୟାନେଜ୍ କରିନେବେ। ବାକି ମୁଁ ତ ଟ୍ରାଏ କରୁଛି ଟାଇମିଂରେ ହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଗାଇଜ୍, ମୋ ମାଇଣ୍ଡ ଭିତରେ ଆକ୍ଚୁଆଲି ଗାଇଜ୍ ବହୁତ କଥା ଚାଲୁଛି, ଯେଉଁଟାକି ମୁଁ ତା'ର କୋଶ୍ଚିନ୍ର ଆନ୍ସର୍ ପାଉନି କି ସେଇଟା କାହାକୁ ପଚାରିଲେ ବି ଜାଣିନି ଭଲ ହେବ କି ଠିକ୍ ହେବ କି ନାହିଁ କହିକି। ଏ ବାସ୍ ଗାଇଜ୍, କାହାକୁ କିଛି କହିବାକୁ ଆଉ ଇଚ୍ଛା ଲାଗୁନି, କାହା ସହିତ ବେଶୀ କଥା ହେବାକୁ ଇଚ୍ଛା ଲାଗୁନି କି ବାସ୍ ସାଇଲେଣ୍ଟ ରହିବାକୁ ଇଚ୍ଛା ଲାଗୁଛି। ଥରେ ଥରେ ତ ମାଇଣ୍ଡରେ ମୋର ଗୋଟେ ଟାଇପ୍ର ପୁରା ଆସେ ଥିଙ୍କିଙ୍ଗ। ବାସ୍ ଗୋଟେ ଜିନିଷ କି ସେଇଟା ମୁଁ କାମରେ କରୁନି, ଏମିତି ଥିଙ୍କିଙ୍ଗ ଆସେ ମୋ ମାଇଣ୍ଡରେ। ଆଉ ବହୁତ ଜଣ ଲୋକ ବି କ'ଣ ଭାବୁଛନ୍ତି କହିଲେ, ମାନେ ମୁଁ ଫାଲତୁରେ ମାନେ ମିଛଟାରେ ଆସିକି କ୍ୟାମେରା ଆଗରେ ବସି କାନ୍ଦୁଛି। କିନ୍ତୁ ଯାହା ସିଚୁଏସନ୍ ଯେମିତି, ସେ ହିଁ ଜାଣିଛି ରିଆଲିଟି କ'ଣ ଲୋକଙ୍କର। ଗାଇଜ୍, ଆପଣ ଜାଣିନାହାନ୍ତି ଲୋକମାନେ କ'ଣ କ'ଣ, ସମସ୍ତଙ୍କ କଥା କହୁନି ଗାଇଜ୍, ବେଶୀ ଆପଣ ଜାଣିଥିବେ ରିଲେଟିଭ୍ ଲୋକ ହଉ, ସାହି ପଡ଼ିଶା, ଏମାନେ ବେଶୀ, ତାଙ୍କରି କଥା କହୁଛି। ସବୁବେଳେ ଆପଣଙ୍କୁ ଜଜ୍ କରିବେ। ମାନେ ଯେଉଁ ଜିନିଷ ଆପଣ ଏବେ ସପୋଜ୍ କି ମୋ ମାନେ ଏବେ ମନେ ପଡ଼ୁଛି ମୋର ସେ କଥା, ମୋର ଗୋଟେ ଭିଡ଼ିଓରେ ଯେଉଁ 2.2K ଆଉ ଗୋଟେ 1.5K ନା 6K ଏମିତି ଯାଇଛି। ତ ସେ ଭିଡ଼ିଓରେ ମୁଁ କାନ୍ଦିଛି, କାହିଁକିନା ସେଇଟା ମୁଁ ମାନେ କ'ଣ, ମୁଁ ନାଇଁ ଯେ ଖାଲି କଣ୍ଟେଣ୍ଟ ପାଇଁ ସେଇଟା କାନ୍ଦିଛି। ମୁଁ ଗୋଟେ ମୋର ମୋ ମାଇଣ୍ଡରେ ଯାହା ଚାଲିଛି, ମୁଁ ସେଇଟା ବାସ୍ ସେୟାର କରୁଛି, ନାଇଁ କି କାନ୍ଦୁଛି। ମାନେ ସେଇଟାକୁ ଲୋକ କହିଦେଉଛନ୍ତି ନାଇଁ ସେ କାନ୍ଦିଲା ବୋଲି ଇଏ କଲା। ସେଇଟା ନୁହେଁ, ଆମ ମାଇଣ୍ଡରେ ଯାହା ଚାଲିଛି ଆମେ ସେଇଟା ସେୟାର କରୁଛୁ, ନା କି ଖାଲି କଣ୍ଟେଣ୍ଟ ପାଇଁ କାନ୍ଦୁଛି। ଏମିତିରେ ତ ମୁଁ କଣ୍ଟେଣ୍ଟ ପାଇଁ ହେଇଥିଲେ ତ ମୋ ମାଇଣ୍ଡରେ ଯେତିକି ଆଇଡ଼ିଆ ଅଛି, ମୁଁ ତ ସେଇଟା କାମରେ ବି ମାନେ ମୁଁ ସେଇଟା ୟୁଟିଲାଇଜ୍ ବି କରିପାରନ୍ତି। ବାକି କଣ୍ଟେଣ୍ଟ ପାଇଁ ନାହିଁ। ମୋ ମାଇଣ୍ଡ ମୁଁ ଦେଖନ୍ତୁ ଗାଇସ୍, ମୁଁ କ'ଣ କରେ, ମାନେ ମୁଁ କ୍ୟାମେରା ଧରେ, ବାସ୍ ଦିନସାରା ବନେଇବି। ତାପରେ ଯାହା ଇଏ ହେଲା, ମାନେ ଭିଡ଼ିଓ ବନେଇ ସାରିଲା ପରେ ତୁମେ ଯେତେବେଳେ ସେଇଟାକୁ ଭିଡ଼ିଓଟାକୁ ଦେଖୁଛ, ମାନେ ପୁରା ଟୋଟାଲ୍ ଭିଡ଼ିଓଟା ପୁରା ଦେଖୁଛ, ତାପରେ ତ ତୁମକୁ ଗୋଟେ ମାନେ ଭିଡ଼ିଓଟାରେ ଗୋଟେ ନୂଆ ଜିନିଷ ହେଇଥିବ ନା ନାହିଁ, ସେଟାକୁ ମୁଁ କଣ୍ଟେଣ୍ଟ ରଖେ, ନା କି ଖାଲି ହଁ ମୁଁ କାନ୍ଦିଦେବି, ନାଇଁ ସୋସିଆଲ୍ ମିଡ଼ିଆ ଆଗରେ ମୁଁ କାନ୍ଦିବି, ଇଏ କରିବି, ସେଇଟା ନାହିଁ। କେଉଁ ଦିନ ବାଇଚାନ୍ସ କେମିତି ମୋ ମୁଡ଼୍ ଖରାପ ଥିବ, କେଉଁ ଦିନ ମୁଁ ସେଇଟା କାନ୍ଦି ଦେଇଥିବି। ତା ବୋଲି ଦେଖନ୍ତୁ, ଆଜି ମୋ ମାନେ ମୋତେ ଟିକେ ଏମିତିରେ ଭଲ ଲାଗୁନି, ଯଦି ବି ଏମିତି ମୁଁ କଥା ମାନେ ଆପଣମାନଙ୍କ ସହିତ ଏମିତି କଥା ହେଉଥିବି, ତାପରେ ଯଦି ବି ମୁଁ କାନ୍ଦିଲି କହିଲେ ସେଇଟା ତ କୁହାଯିବନି ନା ନାଇଁ ସୋସିଆଲ୍ ମିଡ଼ିଆରେ କାନ୍ଦୁଛି କହିକି। ମାନେ ମନର ଗୋଟେ ସେଇଟା ଟିକେ ହାଲକା କରିବା ପାଇଁ କୁହାଯାଉଛି, ନା କି ସେଇଟା ମଜାକ ବନେଇବା ପାଇଁ। ତ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଦେଖେଇଥିଲେ କି ନାଇଁ ସୋସିଆଲ୍ ମିଡ଼ିଆରେ କାନ୍ଦୁଛି, ଇଏ ସିଏ। ମଜାକ ନିଅନି ସବୁ ଜିନିଷକୁ। କେବେ କିଏ କେତେବେଳେ କ'ଣ, ମାନେ ଗୋଟେ ଜିନିଷକୁ ଆମେ ଦେଖିଲେ ହିଁ ଜାଣିପାରିବା ସିରିୟସ୍ରେ କହୁଛି ନା ମଜାକରେ କହୁଛି, ନା କି କଣ୍ଟେଣ୍ଟ ପାଇଁ ବୋଲି ଆସୁଛି। କଣ୍ଟେଣ୍ଟ ତ ମୋ ମାଇଣ୍ଡରେ ହଜାରେ ଅଛି, ସେଇଟା ଯଦି ମୁଁ ୟୁଟିଲାଇଜ୍ କଲି ତ ମୋର ସେତିକି ନିଜର ଉପରେ ମାନେ ନିଜର କନଫିଡେନ୍ସ ଅଛି, ସେତିକି ସେଇଟା କାମ ବି କରିବ। ମୁଁ ଯଦି ସେ ମୋ ମାଇଣ୍ଡରେ ଯେତିକି ଇଏ ଅଛି, ତ ମୁଁ ସେଗୁଡ଼ା ଚାହୁଁନି। ବାସ୍ ମୁଁ ମୋର ଜିନିଷକୁ ଦେଖାଉଛି, ମାନେ ମୁଁ ଯାହା କରୁଛି ସବୁ ଜିନିଷ ଗାଇଜ୍ ଦେଖାଇ ପାରୁନି, କାହିଁକିନା ମୋର ଷ୍ଟାଣ୍ଡ ଥିଲେ ମୁଁ ସବୁ ଜିନିଷ ଦେଖାଇ ପାରନ୍ତି। କିନ୍ତୁ ଦିନସାରା ଯେତିକି ପାରୁଛି ମୁଁ କ୍ୟାମେରା ଇଏରେ ମାନେ କାମ ସାରିକି ଯେତିକି ପାରୁଛି ମୁଁ ସେ ଜିନିଷ ଗୁଡ଼ା ଦେଖାଉଛି। ଏମିତି ଚିନ୍ତାଧାରା ଲୋକଙ୍କୁ ମୋତେ ତ ବିଲକୁଲ ବି ପସନ୍ଦ ନାହିଁ, ସତ କହିଲା। ଆଉ ମୋ ହାତରେ ଗାଇଜ୍ ଏବେ ଗୋଟେ ଘା ହେଇଛି, ମାନେ ସେଟା ଇନଫେକ୍ସନ୍ ହେଉଛି ନା କ'ଣ ହେଉଛି ମୁଁ ନିଜେ ଜାଣିନି। ସେଇଟା ମାନେ ଏତେ କୁଣ୍ଡେଇ ହେଉଛି, ସେଇଟା କୁଣ୍ଡେଇଲା ମାତ୍ରେ ପାଣି ବାହାରୁଛି। ତ ତାକୁ ଦେଖିକି ପୁରା ମୁଣ୍ଡ ଖରାପ ହେଉଛି। ମୁଁ ଆକ୍ଚୁଆଲି ଯିବା କଥା ଅନୁଗୁଳକୁ, ସେ ସ୍ପେଶିଆଲିଷ୍ଟ ସେଇଠି ମାନେ ଡକ୍ଟର ଅଛନ୍ତି, ତାଙ୍କୁ ଟିକେ ଦେଖେଇଲେ ଭଲ ହେଇଯାଏ। ତ ମୋ ପାଖରେ ଏବେ ପଇସା ବି ନାହିଁ। ଗାଇଜ୍, ମୁଁ ଗୋଟେ ଜିନିଷ ଆପଣ ଜାଣିନାହାନ୍ତି, ମୋତେ ବେଶୀ ବେଶୀ ରାଗ ଲାଗେ, ମାନେ ମୁଁ ରାଗଟାକୁ ଟୋଟାଲି କଣ୍ଟ୍ରୋଲ୍ କରିପାରେନି। ଆଉ ଯେତେବେଳେ ମୁଁ ରାଗକୁ କଣ୍ଟ୍ରୋଲ୍ କରେ, ସେତେବେଳେ କାନ୍ଦେ ବେଶୀ ଅଧିକ। ମୋତେ ବରଦାସ୍ତ ହୁଏନି ରାଗ ଜମା ବି। ରାଗ କଣ୍ଟ୍ରୋଲ୍ କରିପାରିବିନି ଯେତେବେଳେ, ଅଟୋମେଟିକ୍ ସେଇଟା ବାହାରିବ ମୋର ଆଖିରୁ ଲୁହ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ଗୋଟେ ଦେଖିଥିଲି ଗୋଟେ ଇଏରେ, ଏଠି କ'ଣ ସେ ବୁଦ୍ଧିଜିମ୍ ଇଏରେ ଦେଖିଥିଲି ସ୍ପିଚ୍ଟେ, ସେ କହୁଥିବ କି ଯଦି ଆପଣଙ୍କୁ ଏମିତି ରାଗ ଲାଗୁଛି କି ରାଗ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ସେଇ ଟାଇମ୍ରେ ସାଇଲେଣ୍ଟ ରହିକି ମାନେ ଜୋରସେ ନିଶ୍ୱାସ ନେଲେ ସେଇଟା କୁଆଡ଼େ ଟିକେ ଶାନ୍ତ ହେଇଯାଏ। ସେଇଟା ମୁଁ କରୁଛି, ବାକି କେତେ ଗୋଟେ ଜିନିଷକୁ କଣ୍ଟ୍ରୋଲ୍ କରିବେ କହୁନାହାନ୍ତି। ଥରେ ଥରେ ତ ମାନେ ଇଚ୍ଛା ଏମିତି ହେଉଛି ସବୁ ଛାଡ଼ିକି ପଳେଇବି କୁଆଡ଼େ ଗୋଟେ। ଆଉ ଥରେ ଥରେ ପୁଣି ଭାବୁଛି ନାଇଁ, ଏଗୁଡ଼ା ସବୁ ଭୁଲ, ମୁଁ ଯାହା ଭାବୁଛି ଭୁଲ। ମାନେ ଗାଇସ୍, ଗୋଟେ ଜିନିଷ କହିବି, ମୋ ମାଇଣ୍ଡରେ ଆକ୍ଚୁଆଲି କେଉଁ ଟାଇପ୍ର ଚାଲିଛି ଦେଖନ୍ତୁ। ମୁଁ କେମିତି ଭାବେ, ସପୋଜ୍ ମୁଁ ଏବେ ଭାବିଲି ମୁଁ ଏବେ ଘର ଛାଡ଼ିକି ପଳେଇବି, ମାନେ ମୋ ଭିତରେ ଦୁଇ ଜଣ ଅଛନ୍ତି, ମାନେ ଦୁଇଟା ଟାଇପ୍ର। ଏଇଟା ଫିଲ୍ମ ଷ୍ଟୋରି ବୋଲି ଭାବନ୍ତୁନି, ମୋ ରିଅଲ୍ କଥା କହୁଛି। ମାନେ ମୁଁ ଭାବିବି ନାଇଁ ମୁଁ ଘର ଛାଡ଼ିକି ପଳେଇବି, ଇଏ କରିବି, ରାଗ ଟାଇମ୍ରେ ସେମିତି ଭାବିଥିବି। ତାପରେ ଯେତେବେଳେ ଶାନ୍ତ ହେଇଯିବି, ନାଇଁ ମୁଁ ସେତେବେଳେ ଯେଉଁ ଭାବୁଥିଲି ସେଇଟା ଭୁଲ ଭାବୁଥିଲି, ଏମିତି କରିବାର ନାହିଁ, ଏମିତି କରିବାର ଅଛି। ମାନେ ସେଇଟା ମାନେ ଦୁଇ ଟାଇପ୍ର, ଜଣେ କୁହନ୍ତି ନା ଭିଲେନ୍ ଟାଇପ୍ର ଆଉ ଜଣେ ହିରୋ, ସେମିତି।
ତ ମଣିଷ କରିବ ବି କ'ଣ କରିବ? ଆଉ ବାପାଙ୍କୁ କହିଲେ ତ କେଉଁ କଥା ବି ଶୁଣୁନାହାନ୍ତି ଗାଇଜ୍। ଗୋଟେ ସେଟା ମାନେ ପର୍ସନାଲ୍ କହିଲା ଭଳିଆ, ବାକି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି, କାହିଁକିନା ସେଇଟା ନ ସେୟାର କଲେ ମୋତେ ଇଏ ଲାଗିବନି, ମାନେ ଭଲ ଲାଗିବନି। ଆପଣମାନେ କହିବେ ବି ସେଇଟା କମେଣ୍ଟରେ, କେଉଁଟା ଠିକ୍ ନା ନାହିଁ। ଦେଖନ୍ତୁ, ଆମର ଏବେ ଘରର ସିଚୁଏସନ୍ ଏମିତି, ଯେହେତୁ ମୁଁ ବାପାଙ୍କୁ କହିଲି, ବାପା ଟିକେ ଏଇଠୁ ଆମର ଯେହେତୁ ଜାଗା ଅଛି, ବହୁତ ଜାଗା ଅଛି ଏରିଆ କହିଲା ଭଳିଆ, ତ ମୁଁ କହିଲି, ବାପା, କେଉଁଠୁ ଗୋଟେ ଅଧା ଜାଗା ବିକିକି ଆମର ଘର କମ୍ପ୍ଲିଟ୍ କରିଦେବା, ଆଉ ସେଇଠି କୂଅ ଫୁଅ କ'ଣ ଅଛି, ଏ ସରି, କୂଅ ଖୋଳିଦେବା। ତାପରେ ପନିପରିବା ଚାଷ ହେଲେ ଅଟୋମେଟିକ୍, ମାନେ କ'ଣ କହିଲେ, ପନିପରିବା ଚାଷ ହେଲେ ପଇସା ଟିକେ ରହିବ ଘରେ। ତ ତାପରେ ଏଇଠି କ'ଣ ହେଉଛି କହିଲେ, କମ୍ ରେଟ୍ରେ ସବୁ ଜାଗା ମାଗୁଛନ୍ତି ଆମର। ମାନେ କେତେ, ମୁଁ ତ ସେ ରେଟ୍ ଇଏ ବିଷୟରେ ଜାଣିନି, ହେଲେ ବି କେତେ ଗୋଟେ କହୁଥିଲେ 20,000, ଏମିତି ରେଟ୍ରେ କିଏ ଦେବ? ତ ବାପାଙ୍କୁ ସେଇଟା କହିଲେ ବାପା ଶୁଣୁନାହାନ୍ତି। ଏପଟେ ମୋର କମ୍ପ୍ୟୁଟର କ୍ଲାସ୍, କମ୍ପ୍ୟୁଟର ବି କରିପାରୁନି। ତାପରେ ଚାହୁଁ ଚାହୁଁ ଏମିତି ଏଜ୍ ଯିବ, ଦିନ ଯିବ, କିନ୍ତୁ କିଛି କରିହେବନି। ତ ମୁଁ ତାଙ୍କୁ ସେଇଟା ମାନେ ମୋ ହିସାବରେ ଗାଇଜ୍ ଦେଖନ୍ତୁ, ବାପା ଭାବୁଛନ୍ତି କି ବାବୁ ପାଇଁ, ମାନେ ମୋ ସାନ ଭାଇ ପାଇଁ, ମୋ ପୁଅ କ'ଣ କରିବ ଫ୍ୟୁଚର୍ରେ। ଗାଇଜ୍ ଦେଖନ୍ତୁ, ଆମର ଯଦି ପ୍ରେଜେଣ୍ଟଟା ଠିକ୍ ନାହିଁ, ପ୍ରେଜେଣ୍ଟଟା ଆମର ଖରାପ ହେଲା, ଆମେ ଫ୍ୟୁଚର୍ କେମିତି ଠିକ୍ କରିବା କହୁନାହାନ୍ତି? ପ୍ରେଜେଣ୍ଟଟା ଯଦି ଆମେ ଠିକ୍, ଆମର ପ୍ରେଜେଣ୍ଟ ଠିକ୍ ରହିଲେ ତ ଫ୍ୟୁଚର୍ ଦେଖିବା ନା। ଯଦି ଆମେ ତାପରେ ଫ୍ୟୁଚର୍ କିଏ ଦେଖିଛି? ଫ୍ୟୁଚର୍ ତ କେହି ବି ଦେଖିନାହାନ୍ତି। ଫ୍ୟୁଚର୍ରେ କିଏ କାଳେ କ'ଣ ହେବ କ'ଣ ନାହିଁ, ଆମେ ତ ଜାଣିନେ ନା ସେ ବିଷୟରେ, ଫ୍ୟୁଚର୍ କଥା। ଏଇଠି ତାପରେ ସବୁ କିଛି ଚେଞ୍ଜ ହୁଏ, ଟାଇମ୍ ଅନୁସାରେ ସବୁ ଚେଞ୍ଜ ହୁଏ, ମଣିଷ ବି ଚେଞ୍ଜ ହୁଏ, ସମସ୍ତେ ଚେଞ୍ଜ ହୁଏ। ତ ବାବୁ କଥା ଯେଉଁ ଭାବୁଛନ୍ତି, ସେ ବାବୁ ଯଦି ବାଇଚାନ୍ସ ମାନେ ଯଦି ଫ୍ୟୁଚର୍ରେ ବି ସେ ଯଦି କହିବ, ନାଇଁ ମୁଁ ଗାଁରେ ରହିବିନି, ମୁଁ ଯାଇକି ଟାଉନରେ ରହିବି, ଆଉ ସେ କହିବ କି ନାଇଁ ମୁଁ ଜବ୍, ମାନେ ଯଦି ବି ସେ ଜବ୍ କରିକି ବାହାରେ ରହିଲା, ତ ଗାଁରେ ଜମି କ'ଣ ହେବ? ତ ମୁଁ ତାପରେ ମୋ ବାପାଙ୍କୁ କହୁଛି ସେ କଥା କି ସବୁ ଯାକ ଆମେ ଇଏ କରିବାନି, ବାସ୍ ଆମ ଘର ଇଏଟା ଏବେ ଆମର ଦୁଇଟା ଇଏଟା ପଡ଼ିଛି, ସେଇଟା ଛାତଟା ପକାଇବା, ଛାତ ପକେଇକି କ'ଣ କୂଅ ଫୁଅ ଏଗୁଡ଼ା କରିଦେବା, ମାନେ ଘର ସୁବିଧା ପାଇଁ ଜଣେ ଚଳିଲା ଭଳିଆ ଯେମିତି। ତ ସେ କିଛି କହୁନାହାନ୍ତି। ତ ମୋତେ ଥରେ ଥରେ ବହୁତ ଇରିଟେଟ୍ ଲାଗେ, ମାନେ କ'ଣ କରୁଛି ମୁଁ, କ'ଣ ନିଜେ ବୁଝେ। ମାନେ ଥରେ ଥରେ ମୋତେ ଏମିତି ଲାଗେ ସବୁ ଦୋଷ ମୋର କହିକି। ଏମିତିରେ ମୁଁ ଜବ୍ ଛାଡ଼ିବାର ନଥିଲା, ଜବ୍ ଛାଡ଼ିକି ଆସିଲି କମ୍ପ୍ୟୁଟର ପାଇଁ ବୋଲି। କମ୍ପ୍ୟୁଟର କରିବା ଜାଗାରେ ମୁଁ ଘରେ ଅଛି। ତ ନିଜେ ନିଜେ ସବୁ କିଛି କରିବାକୁ ପଡ଼ିବ। କ'ଣ କରିବ ମଣିଷ? ଯେଉଁମାନେ ଫ୍ୟୁଚର୍ ଦେଖୁନାହାନ୍ତି, ଫ୍ୟୁଚର୍ ଯଦି ପ୍ରେଜେଣ୍ଟ ଖରାପ ଥିବ, ତମେ ଫ୍ୟୁଚର୍ କୁଆଡ଼ୁ ଦେଖିବ? ସେଇଟା ମୋ ବାବାଙ୍କୁ କେହି ବୁଝିପାରିବେନି। ଆଉ ତାଙ୍କୁ ସେଇ କଥାଟା ଯଦି କହିବ ବୋଲେ ସେମାନେ ପୁରା ସାଇଲେଣ୍ଟ ରହୁଛନ୍ତି। ଭାଇରେ, ପ୍ରେଜେଣ୍ଟଟା ତ ଠିକ୍ ରହିଲେ ଫ୍ୟୁଚର୍ ହେବ ନା। ଆଉ ଯଦି ଫ୍ୟୁଚର୍ ମାନେ ପ୍ରେଜେଣ୍ଟଟା ଠିକ୍ ନାହିଁ, ଫ୍ୟୁଚର୍ କୁଆଡ଼ୁ ହେବ? ତମେ ଘର ତମର ଠିକ୍ ନଥିବ, ତମେ ରହିବା ଜାଗା, ତମ ଖାଇବା ପିଇବା, ତମର ସବୁ କିଛି ବି ଇଏ ନଥିବ, ତ ସେ ଜାଗାରେ ଆମେ ଫ୍ୟୁଚର୍ କେମିତି ଦେଖିବା କହୁନାହାନ୍ତି? ଏଇଟା ଆକ୍ଚୁଆଲି କେତେଜଣ ମାନେ କହିବେ ବି, ମାନେ ମୋତେ କ'ଣ ମୋତେ ଖରାପ ବି ଭାବିବେ, କିନ୍ତୁ ବାପା ବହୁତ କରୁଛନ୍ତି, ସେଟା ମ୍ୟାଟର୍ ନାହିଁ ଗାଇଜ୍। ଫାଷ୍ଟ ଆମେ ଦେଖିବା ଆମର ପ୍ରେଜେଣ୍ଟଟା ଠିକ୍ ଅଛି କି ନାହିଁ, ପ୍ରେଜେଣ୍ଟରେ ଆମେ କେମିତି ଚଳୁଛେ, ଆମ ଘର କେମିତି ଅଛି, ଆମର କିଏ ଅଛି। ଏତେ ଯଦି ଆମର ଜାଗା ବାଡ଼ି ଅଛି, ଜାଗା ଥାଇକି ଆମେ କ'ଣ କରିବା? ସେଇଠୁ ଟିକେ ଅଧା ବିକିକି ଯଦି ଆମେ ମାନେ ଚଳିଲା ଭଳିଆ ଟିକେ ଇଏ କରିବା। ବାବୁ ବି ତ କହୁଛି ସେଇଟା ଶୁଣିବାର ନାହିଁ। ଥରେ ଥରେ ତ ଇଚ୍ଛା ଲାଗୁଛି ପୁରା ଘର ଛାଡ଼ିକି ପଳେଇବା, ଆଉ କେବେ ବି ଆସିବିନି। ଆଉ ଥରେ ଥରେ ପୁଣି ଭାବୁଛି, ନାଇଁ, ମୁଁ ଯଦି ଠିକ୍ ନ କରିବି ତ କରିବାକୁ ଏମିତି ଟାଇପ୍ର କୋଶ୍ଚିନ୍ ମୋ ମାଇଣ୍ଡରେ ପୁରା ଘୁରି ବୁଲୁଛି। ତ ମୋତେ ଥରେ ଥରେ ପୁରା ଡିପ୍ରେସ୍ କରିଦିଏ ଭାବିଲେ। ସେଗୁଡ଼ା ବି ମୁଁ ଦୂରେଇକି ରଖେ, ବାକି ଦୂରେଇକି ଯେତେ ବି ରଖିଲେ ସେଇଟା ମାଇଣ୍ଡରେ ଅଟୋମେଟିକ୍ ଆସେ, ମୁଁ ସେଇଟା କଣ୍ଟ୍ରୋଲ୍ କରିପାରେନି। ତ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।